କହିଲେ ସେତେବେଳେ ତମେ କଣ କହିବ Sonali, କଣ କହିବ?
ଆରେ, ସେଥିରେ ତମେ ଚିନ୍ତା କରିବା ଦରକାର ନାହିଁ ଶରତ, ସେସବୁ ମୁଁ ବୁଝିବି। ଏବେ ତମେ ଚାଲ, ଘରକୁ ଯିବା। ସେପଟେ ବାପା ମା ଅପେକ୍ଷା କରିଥିବେ। ଆରେ ଚାଲ।
ଆରେ Sonali, ଠିକ ଅଛି, ସମୟ ବି ବହୁତ ହେଇଗଲାଣି, ବର୍ତ୍ତମାନ ଯେ ଯାହା ଘରକୁ ଯିବା। କିନ୍ତୁ Sonali, ଆରେ ଯିବା ପୂର୍ବରୁ ମତେ ଗୋଟେ ଦେଇକି ଯାଅ।
ଆରେ ବାବା, କଣ ଦେବି?
ଆରେ ଏଥିରେ କଣ ବୁଝିପାରୁନ?
ନା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ହଁ, ମୁଁ କିଛି ବୁଝିପାରୁନି।
ଆରେ Sonali, ଆରେ ଯିବା ପୂର୍ବରୁ ମତେ ଗୋଟେ ଚୁମା ଦେଇକି ଯାଅ।
ନା ବାବା ନା, ମୋ ସହିତ ହବନି, ମତେ ଭାରି ଲାଜ ଲାଗିବ, ମୁଁ ପାରିବିନି। ହେଲା।
ଆରେ ଏଥିରେ ପୁଣି ଲାଜ କରିବା କଣ ଅଛି? ଆଉ ତମେ ମତେ ଭଲ ପାଉଛ ଆଉ ମୁଁ ବି ତମକୁ ଭଲ ପାଉଛି। ଆରେ ଗୋଟେ ଚୁମା ଦେଇଦେଲେ କଣ ହେଇଯିବ? ଆରେ Sonali, ଆରେ ଗୋଟେ ଚୁମା ଦେଇଦିଅ।
ନା, ମୁଁ କହିଲି ପରା, ମୁଁ ଦେଇପାରିବିନି।
ସତରେ ତମେ ଦବନି?
ନା, ମୁଁ ଦେବିନି।
ସତରେ ତମେ ଦବନି ତ?
ନା, ମୁଁ ଦେବିନି।
ଆରେ ତମେ କେମିତିକା ଝିଅ ବା, ମତେ ଭଲ ପାଉଛ ବୋଲି କହୁଛ, ଆରେ ଗୋଟେ ଚୁମା ମାଗିଲେ ଦଉନ। ଆରେ Sonali, ଆରେ ଗୋଟେ ଚୁମା ଦେଇଦିଅ। ସତରେ ତମେ ଦବନି?
ନା, ମୁଁ ଦେବିନି।
ସତରେ ତମେ ଦବନି?
ନା, ଦେବିନି, ଦେବିନି, ଦେବିନି।
ତ ଠିକ ଅଛି, ତମେ କେମିତି ଦବନି ମୁଁ ବି ଦେଖିବି। ତୁମ ଠାରୁ ମୁଁ ଯାହା ଜବରଦସ୍ତ ଚୁମା ନେଇକି ଯିବି ମାନେ ଯିବି।
ହଉ ଦେଖିବା, ତମେ କଣ କରିପାରୁଛ ମୁଁ ବି ଦେଖିବି।
ସତରେ ତମେ ଦେଖିବା ପାଇଁ ଚାହୁଁଛ ତ?
ହଁ।
ତ ଠିକ ଅଛି, ଏଇ ଦେଖ ମୁଁ କଣ କରୁଛି, ତୁମ ଠାରୁ କେମିତି ମୁଁ ଜବରଦସ୍ତ ଚୁମା ନେଇକି ଯିବି।
ହଉ ଦେଖିବା। ହଁ।
ତ ଠିକ ଅଛି, ଏଇ ଦେଖ।
ମୁଁ ପାରିବିନି ନା, ମୁଁ ଠାରୁ ନେବି।